ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଲିଲିସ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋର ଏ ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ଓଡ଼ିଶା ପ୍ରସିଦ୍ଧ ଶ୍ରୀ ଲିଙ୍ଗରାଜ ମନ୍ଦିରରୁ। ଚାଲନ୍ତୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା, ଭଗବାନଙ୍କର ଆଶୀର୍ବାଦ ନେବା, ଆହୁରି ଆଗକୁ ବହୁତ କିଛି ଜାଣିବା। ଆସନ୍ତୁ ଦର୍ଶନ କରିବା। ଜୟ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଜୟ। ଏବେ ତ କୋଭିଡ଼ କଟକଣା ଯୋଗୁଁ ଭିତରକୁ ଯିବା ପାଇଁ ଦେଉନାହାନ୍ତି, ମନ୍ଦିର ଭିତରକୁ ଆଲାଉ କରୁନାହାନ୍ତି। ତ ଆମେ ଦୂରରୁ ହିଁ ଦର୍ଶନ କରିଦେଉଛେ ଭଗବାନଙ୍କୁ। ତ ଭଗବାନଙ୍କ ଆଶୀର୍ବାଦ ସହିତ ଆପଣମାନଙ୍କର ଭଲ ପାଇବା ବି ମୋର ନିହାତି ଜରୁରୀ। ଚାଲନ୍ତୁ ଆଉ କିଛି ନୂଆ ଜିନିଷ ଜାଣିବା। ଏବେ ମନ୍ଦିର ଦର୍ଶନ ତ ସରିଗଲା। କୋଭିଡ଼ କଟକଣା ଯୋଗୁଁ ଭିତରକୁ ଯାଇ ହେଲାନି, ଦୂରରୁ ଦର୍ଶନ କଲୁ। ଏବେ ଆମେ ଆସି ପହଞ୍ଚିଛୁ ଲିଙ୍ଗରାଜ ଯୋଉଠି ଚାପ ଖେଳନ୍ତି, ବିନ୍ଦୁସାଗରରେ। ଦେଖନ୍ତୁ ବିନ୍ଦୁସାଗରର କେତେ ସୁନ୍ଦର ହେଇଛି। ବିନ୍ଦୁସାଗର ଏତେ ସୁନ୍ଦର। ବିନ୍ଦୁସାଗର ଦର୍ଶନ ହେଇଗଲା। ଏବେ ଚାଲନ୍ତୁ ଆଉ କିଛି ନୂଆ ଜିନିଷ ଜାଣିବା। ଆଦି ତଳକୁ ପଳେଇ ଆସ, ପଡ଼ିଯିବନି କି? ପିନ୍ଧ ପିନ୍ଧ, ମାସ୍କ ପିନ୍ଧ। ଚାଲନ୍ତୁ। ଲିଙ୍ଗରାଜ ମନ୍ଦିର ଦର୍ଶନ କଲେ, ବିନ୍ଦୁସାଗର ଦର୍ଶନ କଲେ। ଏଇଟା ଦେଖନ୍ତୁ ମୁକ୍ତେଶ୍ୱର ଓ ସିଦ୍ଧେଶ୍ୱର ମନ୍ଦିର। ମୁକ୍ତେଶ୍ୱର ଓ ସିଦ୍ଧେଶ୍ୱର ମନ୍ଦିର ସହିତ ଏପଟେ ବି ଅଛି କେଦାର ଗୌରୀ ମନ୍ଦିର। ଦେଖନ୍ତୁ, କେଦାର ଗୌରୀ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଏଇଟା ହେଉଛି ମୁକ୍ତେଶ୍ୱର ଏବଂ ସିଦ୍ଧେଶ୍ୱରଙ୍କ ମନ୍ଦିର। କେତେ ସୁନ୍ଦର ହେଇଛି। ଏବେ ଆମେ ଆସି ପହଞ୍ଚିଛୁ ବ୍ରହ୍ମେଶ୍ୱର ମନ୍ଦିରରେ। ଚାଲନ୍ତୁ ବ୍ରହ୍ମେଶ୍ୱର ମନ୍ଦିର ଦର୍ଶନ କରିବା। ୱାଓ, କେତେ ସୁନ୍ଦର ହେଇଛି ମନ୍ଦିର ପରିସର, ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଆସି ପହଞ୍ଚିଛୁ ଭାସ୍କରେଶ୍ୱର ମନ୍ଦିରରେ। ଏଇଟା ହେଉଛି ବ୍ରହ୍ମେଶ୍ୱର ମନ୍ଦିରର ଟିକେ ପାଖକୁ ଲାଗିକି ଅଛି। ଆସନ୍ତୁ ଭାସ୍କରେଶ୍ୱର ମନ୍ଦିର ଦର୍ଶନ କରିବା। ଚାଲନ୍ତୁ, ଏବେ ଭାସ୍କରେଶ୍ୱର ମନ୍ଦିର ଦର୍ଶନ ହେଇଗଲା, ଆଉ କିଛି ନୂଆ ଜିନିଷ ଜାଣିବା।
ଆସି ପହଞ୍ଚିଛେ ମେଘେଶ୍ୱର ମନ୍ଦିରରେ। ବ୍ରହ୍ମେଶ୍ୱର, ଭାସ୍କରେଶ୍ୱର, ପୁଣି ମେଘେଶ୍ୱର ମନ୍ଦିର। ମେଘେଶ୍ୱର ମନ୍ଦିର ଭାସ୍କରେଶ୍ୱର ମନ୍ଦିରରୁ କିଛି ଦୂରତାରେ ଅଛି। ଆସନ୍ତୁ ଦେଖିବା ମନ୍ଦିର ପରିସର। ଆପଣମାନେ ଏବେ ଦେଖିଲେ ମେଘେଶ୍ୱର ମନ୍ଦିର। ପ୍ରତ୍ୟେକ ମନ୍ଦିରର ପରିସରରେ ଗୋଟେ ଛୋଟ ଛୋଟ ପାର୍କ ଅଛି, ଯାହାକି ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ ବୃଦ୍ଧି କରୁଛି। ଏବେ ଆସନ୍ତୁ ଆଉ ଗୋଟେ ନୂଆ ଜାଗାକୁ ଯିବା। ଆସନ୍ତୁ। ଆସନ୍ତୁ। ଭୋଗ ଦିଅ, ଭୋଗ ଭୋଗ। ଓମ୍ ଶ୍ରୀ ଶ୍ରୀ ସଦ୍ଗୁରୁ ସଚ୍ଚିଦାନନ୍ଦ ସାଇନାଥ ମହାରାଜ ଜୟ। ଆପଣ ଏବେ ବାବାଙ୍କର ଆଳତି ଶୁଣିଲେ, ତା ସହିତ ବାବାଙ୍କ ଦର୍ଶନ ମଧ୍ୟ କଲେ। ଆଜି ମୋର ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଆପଣମାନଙ୍କୁ ଆଜି ମୋ ଭିଡ଼ିଓରେ ଯେତିକି ସମ୍ଭବ ସେତିକି ମନ୍ଦିର ଦର୍ଶନ କରାଇଲି। ଆଗକୁ ଆହୁରି ମନ୍ଦିର ଦର୍ଶନ କରାଇବି। ତେଣୁକରି ଆପଣମାନେ ମୋ ସହିତ ରୁହନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ବାବାଙ୍କ ଦର୍ଶନ କରିଲେ। ଆଜିର ବ୍ଲଗ୍ଟି ମୁଁ ଏଇଠି ସମାପ୍ତ କରୁଛି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ରହୁଛି, ମୁଁ ଆପଣଙ୍କର ଲିଲି।